ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଟିକା ପରେ ସଂକ୍ରମଣ ଚାଲିଛି ତର୍ଜମା। ରାଜ୍ୟ ସରକାର ଗଠନ କରିଥିବା ବିଶେଷଜ୍ଞ କମିଟି ଟିକା ପରେ ସଂକ୍ରମଣର ବିଭିନ୍ନ ଦିଗ ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି। କେତେ ଲୋକଙ୍କୁ ଦୁଇ ଡୋଜ୍ ପରେ ସଂକ୍ରମଣ ହେଉଛି, କେତେ ସିଭିୟର ହେଉଛି, କେବଳ ଟିକା ଯୋଗୁଁ ନା ଅନ୍ୟ କୌଣସି ରୋଗ ରହିଛି, ଏସବୁ ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି ବିଶେଷଜ୍ଞ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଭ୍ୟାକ୍ସିନର ଡବଲ ଡୋଜ୍ ନେବା ପରେ ସିଭିୟରିଟି କମେ। ଟିକା ନେବା ପରେ ବି ଗାଇଡଲାଇନ୍ ମାନିବାକୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଏବେ ଭଲ ସ୍ଥିତିରେ ଅଛି। ଆଗକୁ ତୃତୀୟ ଲହର ଆସିବା ନେଇ କେବଳ ଆକଳନ କରାଯାଉଛି, କିନ୍ତୁ ଏଥିପାଇଁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ହବ, କିନ୍ତୁ ଆମର ଯୋଉ ପୋର୍ଟାଲରେ ଯାଉଛି, ଇନଫେକ୍ସନ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ। ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ ହବ। କିନ୍ତୁ ଯେହେତୁ ଭ୍ୟାକ୍ସିନ ନେଲା ପରେ ସିଭିୟରିଟି କମେ, ଲିଟରେଚର ଅଛି। ଆମେ ବର୍ତ୍ତମାନ ଯୋଉ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ ନେଲା ପରେ ଦୁଇ ଡୋଜ ପରେ ହେଇଛି, ତାପରେ ଦୁଇ ଡୋଜର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। 3 ନମ୍ବର ହେଲା, ଯଦି ହେଇଛି ସିଭିୟରିଟି କେତେ ଥିଲା, ଯଦି ସିଭିୟର ଥିଲା, ଯଦି ବେଶୀ ସିଭିୟର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯୋଉ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି, they will be analyzing। ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ହବ, ଗୋଟେ ମତ ଆସୁଛି ଶିଶୁମାନଙ୍କର ନୁହଁ, ଏଡୋଲସେଣ୍ଟ ହେବେ, ଆଉ ଗୋଟେ ବି କାଲି ଆସିଲାଣି ଯେ ଏଡଲ୍ଟ ମାନେ ହେବେ। ତେଣୁ କ'ଣ ଆସିବ ଆମେ ତା ଉପରେ ଚିନ୍ତା କରିବା ନାହିଁ। ଯଦି ଆସୁଛନ୍ତି, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଯୋଉଟାକି ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାର କରିବା, ସ୍ପେଶାଲ ଟ୍ରେନିଂ ପେଡିଆଟ୍ରିକ୍ ଉପରେ ଯୋଉଟା ଆରମ୍ଭ ହେଉଛି ସେଟା ଚାଲିବ। ଆମେ ସେ ପାଇଁ ପ୍ରିପାରେସନରେ ଅଛୁ, କିଛି ଅସୁବିଧା ନାହିଁ। ଟୋଟାଲ ଭେରିଆଣ୍ଟ ଯେତେ ହେଇଛି, କେତେ ଭେରିଆଣ୍ଟ ବହୁତ ନିମ୍ନ, 6 କି 12 ଭିତରେ ଅଛି ସେଟା, ତା ପାଇଁ ଏତେ ଆମେ ଆତଙ୍କିତ ହେବା ନାହିଁ କି ଆତଙ୍କ ଖେଳିବା ନାହିଁ।
ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କ'ଣ, ଏହାକୁ ଜାଣିବା ନେଇ ଚାଲିଛି ଗବେଷଣା। 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ ଭାରତ ବର୍ଷରେ କରାଯାଇଛି। 28ଟି ଲ୍ୟାବ୍ରେ ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଚାରୋଟି ରାଜ୍ୟ ବିହାର, ଛତିଶଗଡ଼, ଓଡ଼ିଶା ଓ ଝାଡ଼ଖଣ୍ଡର ସାମ୍ପୁଲକୁ ନେଇ ଆଇଏଲ୍ଏସ୍ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି, ଯେଉଁଥିରୁ ଜଣାପଡ଼ିବ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କେମିତି। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 2ଟି ରହିଥିବା ଜଣାପଡ଼ିଛି। ଲକଡାଉନ କୋହଳ ହେବା ପରେ ଲୋକମାନେ କଟକଣା ମାନୁନାହାନ୍ତି, ଯେଉଁଥିପାଇଁ ସଂକ୍ରମଣ ବଢୁଛି। ତେଣୁ ସମସ୍ତେ ସରକାରଙ୍କର ଗାଇଡଲାଇନକୁ ସଠିକ୍ ଭାବେ ଅନୁପାଳନ କରିବାକୁ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭ୍ୟାକ୍ସିନ ନେବା ପରେ କାହିଁକି ଲୋକମାନେ ସଂକ୍ରମିତ ହେଉଛନ୍ତି, ସେ ନେଇ ଆନାଲିସିସ୍ କରିବା ପାଇଁ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଆଜି ଏହି କମିଟିର ପ୍ରଥମ ବୈଠକ ବସିବାକୁ ଯାଉଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ଡେଥ୍ ହୋଇଛି, ତାହାର ତର୍ଜମା ଚାଲିଛି। ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟ କମିଟିର ସହାୟତା ନିଆଯିବ। ତେବେ ଆଇସିଏମ୍ଆର୍ ଡାଟା ଅନୁଯାୟୀ ଦେଶରେ 0.04% ପ୍ରଥମ ଡୋଜ୍, 0.03% ସେକେଣ୍ଡ ଡୋଜ୍ ନେଇ ସଂକ୍ରମିତ ହେଉଛନ୍ତି। ମାତ୍ର ଏହା ମଧ୍ୟରେ ଭଲ ଖବର କି ଭ୍ୟାକ୍ସିନେସନ ପରେ 75 ଭାଗ ଲୋକଙ୍କୁ ମେଡିକାଲ ଯିବାକୁ ପଡୁନି।
କାଲି ଗୋଟେ ନ୍ୟୁଜ୍ରେ ରିପୋର୍ଟ ଆସିଥିଲା, ଯେତେବେଳେ ଦିଲ୍ଲୀରେ ଲକଡାଉନ୍ ଖୋଲିଗଲା, ତାପରେ ସମସ୍ତେ କେହି ଆଉ କୋଭିଡ଼ କଟକଣା ମାନିଲେନି। ସେମିତି ଆମ ରାଜ୍ୟରେ ବି କେତେଟା ଜିଲ୍ଲାରେ କୋହଳ କରାଯାଇଛି ଆଉ ଅନ୍ୟ ଗୁଡ଼ା ଜିଲ୍ଲାରେ କୋହଳ କରିବା ପାଇଁ ଯାଉଛି। କିନ୍ତୁ ଯଦି ସେତେବେଳେ ଲୋକମାନେ ନ ମାନିକି ପୁଣି ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ନ ମାନିବେ, ତାହେଲେ ଆମକୁ ପୁଣି ସେଇଭଳି ସ୍ଥିତିରେ ଆମକୁ ଆସିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ହେବ କି ନାହିଁ, ସେଟା କେହି ନିର୍ଦ୍ଦିଷ୍ଟ ଭାବେ କହିପାରିବେ ନାହିଁ। ବହୁତ ଜଣଙ୍କର ମାନେ ଅନୁମାନିକ ଯାହା ଦେଉଛନ୍ତି ବୈଜ୍ଞାନିକମାନେ କି ଯେଉଁ ଗବେଷଣା ମାନେ ଯେଉଁମାନେ ଏପିଡେମିଓଲୋଜିକାଲ ଷ୍ଟଡି କରିକି କିମ୍ବା ଭାଇରସର ବିହେଭିୟର ଷ୍ଟଡି କରିକି ଯେଉଁ ଦେଉଛନ୍ତି, ସେମାନେ କେତେ ଜଣ କହୁଛନ୍ତି ଥାର୍ଡ଼ ୱେଭ୍ଟା 4ରୁ 5 ୱିକ୍ ଭିତରେ ପଳେଇ ଆସିବ, କେତେ ଜଣ କହୁଛନ୍ତି ନା ନଭେମ୍ବର ଡିସେମ୍ବର ବେଳକୁ ଆସିବ, କିଏ କହୁଛନ୍ତି ଆଉ ଡେରି ହେବ। ଏମିତି ବି ମାନେ ଏମ୍ସର ଯେଉଁ ରିପୋର୍ଟଟା ଅଛି, ସେଥିରେ ଡୋଜ୍ ଦେ ଥାର୍ଡ଼ ୱେଭ୍ ଆସିଲେ ଓଡ଼ିଶାରେ ଯେଉଁ ପିଲାମାନଙ୍କର, ଛୋଟ ପିଲାମାନଙ୍କର, ତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏଇସବୁ ମାନେ ସାଇଣ୍ଟିଫିକାଲି ବହୁତ ଲୋକ ପ୍ରେଡ଼ିକ୍ସନ୍ କରୁଛନ୍ତି। କିନ୍ତୁ ମେନ୍ ହେଉଛି, ସବୁଠାରୁ ବଡ଼ କଥା ହେଉଛି ଆମମାନଙ୍କର ନିଜର ବିହେଭିଅର କେମିତି ରହିବ। ତେଣୁ ଆମମାନେ ଯଦି ଠିକ୍ ଅଛି, ସମସ୍ତେ ଘର ଭିତରେ ମାସ ମାସ କି ବର୍ଷ ଧରିକି ରହୁଛନ୍ତି, ଟିକେ ରିଲାକ୍ସେସନ୍ ଦେଲାବେଳେ ଯଦି ସମସ୍ତେ ପୁଣି ସେଇଭଳିଆ ଗହଳି କରିବେ, ଆପଣ ଜାଣିଥିବେ ଗତକାଲି ବାପୁଜୀ ନଗର ୟୁନିଟ୍ 4 ମାର୍କେଟକୁ ବନ୍ଦ କରିଦିଆଗଲା। ତେଣୁ ସେଇଥିପାଇଁ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ କରିବ। ଯଦି ଆମେ ନିଜମାନେ ଟିକେ ସେଗୁଡ଼ା ନିଜ କଥା ମାନିକି ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିକି, ସୋସିଆଲ ଡିଷ୍ଟାନ୍ସିଂ କରି, ଯେଉଁ ନର୍ମାଲ ବିହେଭିଅର ଅଛି ସେତିକି ଯଦି ଆମେ ପାଳନ କରିବା, ତାହେଲେ ଆମେ ଯେଉଁ ଫର୍ଦର ଇନଫେକ୍ସନ୍ ଅଛି ସେଟାକୁ ଆଉ ଆଣିପାରିବାନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଭାରତ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଯେ ଡବଲ ଡୋଜ୍ ଟିକା ନେବା ପରେ ବି ସଂକ୍ରମିତ ହେଉଛନ୍ତି, କିଛି ମାତ୍ରାରେ କିଛି କ୍ଷେତ୍ରରେ ଏହା ଦେଖାଯାଉଛି। ଯଦିଓ ଏହାକୁ ନେଇକି ବର୍ତ୍ତମାନ ଆନାଲିସିସ୍ ଚାଲିଛି କେମିତି ଏବଂ କିଭଳି ପରିସ୍ଥିତିରେ ଏହା ହେଉଛି, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ପ୍ରକୃତିରେ ଟିକା ନେବା ପରେ ବି କାହିଁକି ସଂକ୍ରମିତ ହେଉଛନ୍ତି ଲୋକେ?
ହଁ, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟା ପଚାରିଲେ, ଆମକୁ ଗୋଟେ କଥା ମନେ ରଖିବାକୁ ପଡିବ ଯେ କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହଁ। ଆମର ଯୋଉ ଇଣ୍ଡିଆରେ ଦିଟା ଭ୍ୟାକ୍ସିନ ଦିଆଯାଉଛି ମୋଷ୍ଟଲି, ଗୋଟେ ହେଲା କୋଭାକ୍ସିନ ଆଉ ଗୋଟେ ହେଲା କୋଭିସିଲ୍ଡ। ଇଭିନ୍ ଆମେରିକାରେ ଯୋଉ ଦିଆଯାଉଛି ଫାଇଜର ଭ୍ୟାକ୍ସିନ ବା ମଡର୍ନା ଭ୍ୟାକ୍ସିନ, ସେମାନେ କ୍ଲେମ କରୁଛନ୍ତି 92-93% ତାଙ୍କର ଇଫେକ୍ଟିଭ। ଆମର ଏଇ ଯୋଉ କୋଭାକ୍ସିନ, କୋଭିସିଲ୍ଡ, ଆମର କ୍ଲେମ କରୁଛନ୍ତି ଯେ ଆମର କୋଭାକ୍ସିନ ପ୍ରାୟ 80% ଆଉ କୋଭିସିଲ୍ଡ ପ୍ରାୟ 76% ଇଫେକ୍ଟିଭ ବୋଲି କୁହାଯାଉଛି। ତାର ଅର୍ଥ କଣ? ତାର ଅର୍ଥ ଧରନ୍ତୁ କୋଭାକ୍ସିନ କୁହାଯାଉଛି 80% ଇଫେକ୍ଟିଭ, ତାର ମାନେ ଇଏ ଏଇ ଯୋଉ ଆମର କୋଭିଡ-19 ରୋଗ ଉପରେ 80% କ୍ଷେତ୍ରରେ ଆମକୁ ପ୍ରୋଟେକ୍ସନ ଦବାର ୟାର କ୍ଷମତା ଅଛି। ତାର ମାନେ ଆହୁରି 20% କ୍ଷେତ୍ରରେ ହୁଏତ ଫେଲିଓର ହେଇପାରେ। ତେଣୁ ଏଇ ଯୋଉ ଜିନିଷ ଆମେ ସବୁ କହୁଛେ ଯେ କୋଭିସିଲ୍ଡ ମାନେ ଭ୍ୟାକ୍ସିନ ନେଲା ପରେ ବି ଯେ ଆମର ଯେ ଇଏ ନହବ, ରୋଗ ନହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇ କ୍ଷେତ୍ରରେ ଆପଣଙ୍କୁ ମୁଁ ଆଉ ଗୋଟେ କଥା ସୂଚେଇ ଦିଏ। ଯୋଉମାନେ ଦିଟା ଡୋଜ ନେଲା ପରେ ଯୋଉଟା ଆମର ଦେଖାଯାଇଛି, ଯାହା ଦେହରେ ପୁଣି ଏଇ ଯୋଉ କୋଭିଡ-19 ରୋଗ ଦେଖାଯାଇଛି, ତାକୁ ସାଇଣ୍ଟିଫିକ ଲାଙ୍ଗୁଏଜରେ କୁହାଯାଉଛି ବ୍ରେକ୍ ଥ୍ରୁ ଇନଫେକ୍ସନ। ଆମେ ବର୍ତ୍ତମାନ ଗୋଟେ ଇଏ ବାହାରିଛି, ମାନେ ସର୍ଭେ ଷ୍ଟଡି ବାହାରିଛି ଆମେରିକାର। ଯେତେ ବର୍ତ୍ତମାନ ତାଙ୍କର ତ ବହୁତ ପରିମାଣ ଭ୍ୟାକ୍ସିନ ଦିଆଗଲାଣି, ତାଙ୍କର 16-17 କୋଟି, 16-17 କୋଟି ଭ୍ୟାକ୍ସିନ ଦିଆସରିଲାଣି। ଏବଂ ତାଙ୍କର ଦେଖାଯାଇଛି ବର୍ତ୍ତମାନ ଯେ ତାଙ୍କର ଆରାଉଣ୍ଡ 16,000 ବ୍ରେକ୍ ଥ୍ରୁ ଇନଫେକ୍ସନ ବାହାରିଛି ବୋଲିକିରି ତାଙ୍କର ଗୋଟେ ଷ୍ଟଡି ବର୍ତ୍ତମାନ ବାହାରିଛି। ତାମାନେ ତାଙ୍କର ଯେତେ ଭ୍ୟାକ୍ସିନ ଦିଆଯାଇଛି ସେଇ ଭିତରୁ ଅଲମୋଷ୍ଟ 16,000 ଲୋକଙ୍କର ମାନେ ଭ୍ୟାକ୍ସିନ ନବାର କମ୍ପ୍ଲିଟ ଦିଟା ଡୋଜ ନବା ପରେ ମଧ୍ୟ ଆହୁରି 16,000 ଲୋକ ତାଙ୍କ ଭିତରେ ଏଫେକ୍ଟେଡ ହେଇଛନ୍ତି ଏଇ ଯୋଉ କୋଭିଡ-19ରେ। ସେଇ ଭିତରୁ 400 ଲୋକ ପ୍ରାୟ ହସ୍ପିଟାଲାଇଜ ହେଇଛନ୍ତି ଏବଂ ସେଇ ଭିତରୁ ଦେଖାଯାଇଛି ଯେ ପ୍ରାୟ 80 ଜଣଙ୍କର ଡେଥ୍ ହେଇଛି। ଏଇ ଯୋଉ 80 ଜଣଙ୍କର ଡେଥ୍ ହେଇଛି, ସେମାନେ 80 ଜଣଙ୍କର ପୁଣି କହୁଛନ୍ତି ନାହିଁ, 80 ଜଣଙ୍କରୁ ପ୍ରାୟ 17-18 ଜଣ ଅନ୍ୟ କୌଣସି କାରଣରେ ହେଇଛି। ତେଣୁ ପ୍ରାୟ ବାକି 60 ଜଣ ଖଣ୍ଡେ ତାଙ୍କର ଡେଥ୍ ହେଇଛି। ତେଣୁ ଆମକୁ ମନେ ରଖିବାକୁ ପଡିବ ଯେ ଯୋଉ ଆମେ ଭ୍ୟାକ୍ସିନ ନଉଛୁ, ଭ୍ୟାକ୍ସିନଟା 100% ପ୍ରୋଟେକ୍ଟିଭ ନୁହଁ। ତେଣୁ ଭ୍ୟାକ୍ସିନ ନେଲେ ମଧ୍ୟ ଆମକୁ କୋଭିଡ-19 ଯୋଉ ମାନେ ବିହେଭିୟର ସେଇଟା ମାନିବାକୁ ପଡିବ, ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଟିକା ନେବା ପରେ ବି ଆମକୁ ଯେଉଁ ସବୁ କୋଭିଡର ନିୟମ ଅଛି ତାକୁ ସଠିକ ଭାବେ ଅନୁପାଳନ କରିବା ଉଚିତ। ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ରାଜଧାନୀରେ ନିଶା ପାଇଁ ଛୁଆକୁ ବିକ୍ରି କଲା ବାପା। 6 ଦିନର ଛୁଆକୁ 10,000 ଟଙ୍କାରେ ବିକ୍ରି। ଗତକାଲି ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଥିଲା ଚାଇଲ୍ଡ ଲାଇନ୍। ଶିଶୁଟିକୁ ମହିଳା ଜଣକ ନେଉଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ସିସିଟିଭି ଫୁଟେଜ ଆଧାରରେ ଆଜି ମାଳିସାହିରୁ କମିଶନରେଟ୍ ପୋଲିସ ସହାୟତାରେ ଶିଶୁ ପୁତ୍ରକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଶିଶୁକୁ କିଣିଥିବା ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ଶିଶୁକୁ କିଣିଥିବା ମହିଳା ହେଲେ ମାଳିସାହିର ସମେବୁନ ବିବି। ନିଜର କୌଣସି ଛୁଆ ପିଲା ନଥିବାରୁ କିଣିଥିବା କହିଛନ୍ତି। 10,000 ଟଙ୍କା ଶିଶୁର ପ୍ରକୃତ ବାପାକୁ ଦେଇଥିବା ପୋଲିସ ଆଗରେ ମାନିଛନ୍ତି ଅଟକ ଥିବା ସାମେବୁନ ବିବି।
ସୋ କମିଶନରେଟ୍ ପୋଲିସ ତାଙ୍କର ଟିମ୍ ପଠେଇକିରି ଇମିଡ଼ିଏଟଲି ସେ ପିଲାଟାକୁ ବର୍ତ୍ତମାନ ରେସ୍କ୍ୟୁ କରିକିରି ଆଣିଲେ। ସେ ପିଲା ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଥାନାରେ ଅଛି ଏବଂ ଯିଏ ନେଇଛି ସେ ପିଲାଟାକୁ ଯିଏ ନେଇଥିଲେ ସେ ବି ମାନିଗଲେ କି ସେ 10,000 ଟଙ୍କା ବିନିମୟରେ ନେଇଛନ୍ତି। ଯେହେତୁ ସେ ଯେଉଁ ଯିଏ ବିକ୍ରି କରିଛି ତାର ବାପା ମା, ଜନ୍ମିତ ବାପା ମା ଯିଏ, ସେ ଗରିବ ଲୋକ, ସେ ବି ବଞ୍ଜାରାଙ୍କ ଭଳିଆ ବାହାରେ ରୁହନ୍ତି। ନିଶା ଗୋଟେ ଏମିତି ଜିନିଷ, ସେ ସଦାବେଳେ ଭୁଲ କାର୍ଯ୍ୟ କରିବା ପାଇଁକି ଜଣକୁ ପ୍ରୋତ୍ସାହିତ କରେ। ମୋତେ ଲାଗୁଛି କି ତାଙ୍କୁ ଏଇଟା ପ୍ରୋତ୍ସାହିତ କରିଛି ବୋଧେ ତାକୁ ବିକ୍ରି କରିଦେବା ପାଇଁ, ଯେହେତୁ ତାର ଅଧିକା ପିଲା ଅଛନ୍ତି, 3-4ଟି ପିଲା ଅଛନ୍ତି ବୋଲିକିରି ଆମେ ଯାହା ଖବର ସଂଗ୍ରହ କରିଛୁ। ସେକ୍ସନ୍ 80 ଏବଂ ସେକ୍ସନ୍ 81 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015 ଅନୁସାରେ ଯିଏ ବିକ୍ରି କଲା ଏବଂ ଯିଏ କିଣିଲା ଉଭୟ ହେଉଛନ୍ତି ଦୋଷୀ। ତେଣୁ ଆମେ ଯାହା ଘଟଣା ଘଟିଛି ସେଇ ଘଟଣାକୁ ଆମେ ପୋଲିସକିରେ ଏଫଆଇଆର୍ ଦେବୁ, ପୋଲିସ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ବେଣୁଧର ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସେନାପତି, ବର୍ତ୍ତମାନ ଏହା ଏକ ଖୁସି କଥା କି ଯେ ଶିଶୁଟିକୁ ଉଦ୍ଧାର କରାଯାଇଛି ସତ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ସାମାନ୍ୟ ଗୋଟେ ନିଶା ପାଇଁ 10,000 ଟଙ୍କା, ମାତ୍ର 10,000 ଟଙ୍କାରେ ଗୋଟେ ଶିଶୁପୁତ୍ରକୁ ବିକ୍ରି କରିଦଉଛି ବାପା।
ଆଜ୍ଞା, ଖାଲି ନିଶା ପାଇଁ ବୋଲିକି ବିକ୍ରି କରିଛି ସେଟା କହିହବନି। ଯେହେତୁ ଆମେ ବର୍ତ୍ତମାନ ତାର ଯିଏ ବିକ୍ରି କରିଛି, ଯୋଉ ବାପା ମା, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ କରିପାରୁନୁ। କିନ୍ତୁ ସେଠି ଲୋକମାନେ କହିଛନ୍ତି ଯେ ତାର ଦାରିଦ୍ରତା ଥିଲା, ଯେହେତୁ ସେ ଷ୍ଟ୍ରିଟ୍ ସିଚୁଏସନରେ ରହୁଥିଲେ, ସେମାନେ ଖାଇବାକୁ ପାଉନଥିଲେ ଏବଂ ତାର ହଜବେଣ୍ଡ ନିଶା ଖାଏ ଆଉ ମାର ଇଚ୍ଛା ବିରୁଦ୍ଧରେ ସେ ତାକୁ ନେଇକରି ବିକ୍ରି କରିଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଖବର ଅଛି। କିନ୍ତୁ ସେମାନେ ଧରା ପଡିଲା ପରେ ଜଣା ପଡିବ କି ପ୍ରକୃତ ସତ୍ୟ କଣ।
ଆଜ୍ଞା, ତେବେ ତାଙ୍କ ଆର୍ଥିକ ପରିସ୍ଥିତିକୁ ନେଇକି ସେ କିଛି ସେ ପ୍ରତିକ୍ରିୟା ରଖୁଛନ୍ତି କି, କହୁଛନ୍ତି କି କେବଳ ନିଶା ପାଇଁ ନା ଅନ୍ୟ କିଛି କାରଣ ପାଇଁ ଏଭଳି ସେ ଘଟଣା ଘଟାଇଛନ୍ତି?
ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ଧରିନି। ଯେ ଯୋଉ ବାପା ମା ତାଙ୍କୁ ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ତାଙ୍କର ସୁରାକ ପାଇନୁ। ଆମେ ଖୋଜାଖୋଜି ବର୍ତ୍ତମାନ ଚାଲିଛି ଆଉ ପୋଲିସ ମଧ୍ୟ ତାଙ୍କର କିଛି ସୁରାକ ପାଇନି। ଯେହେତୁ ସେମାନେ ଷ୍ଟ୍ରିଟ୍ ସିଚୁଏସନରେ ରହୁଛନ୍ତି, ସେଇଠି ଯୋଉ ଷ୍ଟ୍ରିଟରେ ଅନ୍ୟ ଯୋଉ ନୋମାଡିକ ଟ୍ରାଇବ୍ସ ବାଲା ସବୁ ରହୁଛନ୍ତି ବା ଯାଯାବର ବାଲା ଯୋଉ ସବୁ ରହୁଛନ୍ତି, ତାଙ୍କୁ ଆମେ ପଚରା ଉଚରା କଲା ପରେ, ତାର ଫଟୋ ଦେଖିଲା ପରେ ସେମାନେ ତାଙ୍କୁ ଚିହ୍ନିଲେ, କିନ୍ତୁ ତା ନାଁ କହିପାରୁନାହାନ୍ତି। ସେମାନେ ଏପଟ ସେପଟ ଯିବା ଆସିବା କରନ୍ତି। ତ ସେମାନେ କହୁଛନ୍ତି ଯେ ସେଠି ଟିକେ ଖାଇବା ପାଇଁ ତାଙ୍କର ସମସ୍ୟା ହଉଥିଲା ଏବଂ ସେ ଲୋକଟି ଡ୍ରଗ୍ସ ମଧ୍ୟ ଖାଏ। ତ ଆମେ ଭାବୁଛୁ କି ଡ୍ରଗ୍ସ ପାଇଁ କି ଏବଂ ତାର ଯୋଉ ଖାଇବାର ଅଭାବ ଅଛି, ବର୍ତ୍ତମାନ ଏଇ ଯୋଉ ଚାଲିଛି ଆପଣଙ୍କର ଲକଡାଉନ ଚାଲିଛି, ସେଥିରେ ଯୋଉ ଷ୍ଟ୍ରିଟ୍ ସିଚୁଏସନରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କର ଟିକେ ସମସ୍ୟା ହଉଛି ଖାଦ୍ୟ ଗ୍ରହଣ କରିବା ପାଇଁ। ତ ଏଇ ଉଭୟ କାରଣ ସେଥିପାଇଁ କି ଦାୟୀ ବୋଲି ଆମେ ଭାବୁଛୁ, ଯାହାଫଳରେ କି ଗୋଟେ ଛୋଟ ଛୁଆଟେ, 6 ଦିନର ଛୁଆଟାକୁ ସେ ବିକ୍ରି କରିବା ପାଇଁ କି ବାଧ୍ୟ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ସେନାପତି, ଏଭଳି ଅଭିଯୋଗ ଆସିଥିଲା କି ଆପଣଙ୍କ ପାଖକୁ? କାରଣ କିଭଳି ଭାବେ ତାଙ୍କୁ ଟ୍ରାକ୍ କଲେ ଏବଂ ଏ ମାମଲାକୁ ନେଇକି ଅଭିଯୋଗ ଆସିଥିଲା କି ଏବଂ କିଏ କିଏ ଏହାକୁ ନେଇକି ଆପଣଙ୍କ ପାଖରେ ଖବର ପହଞ୍ଚାଇଥିଲେ?
କାଲି ରାତିରେ ଗୋଟେ ସୋସିଆଲ ମିଡିଆରେ ବୁଲୁଥିଲା ଗୋଟେ ଭିଡିଓ ଗୋଟେ, ଯୋଉଟା କହୁଥିଲା କି ଏମିତି ଟିକେ ଅସ୍ପଷ୍ଟ ଭାବରେ ସେ କହୁଛି କି ହଁ, ମୁଁ ତାକୁ ବିକ୍ରି କରିଛି ବୋଲି, ତାର ଯୋଉ ବାପା ଯିଏ ବିକ୍ରି କରିଛି ବୋଲି କହୁଛି। ସୋ ସେୟାକୁ ଆଧାର କରିକି ଆମର ଡିସିପିଓ ପଠେଇଥିଲେ ସେ ଭିଡିଓଟି ମୋ ପାଖକୁ କାଲି ରାତିରେ। ସୋ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ, ଆମେ ତାକୁ ଇମିଡିଏଟଲି ଚାଇଲ୍ଡ ଲାଇନ ତରଫରୁ ଗୋଟେ ଟିମ୍ ଗଠନ କଲୁ ଏବଂ ସେ ଟିମ୍ ଇନକ୍ଲୁଡିଂ ମି, ମୁଁ ମଧ୍ୟ ସେ ଟିମ୍ରେ ନିଜେ ସାମିଲ ଥିଲି ଏବଂ ଆମେ ଯାଇକି ତାର ଖୋଜାଖୋଜି କରି କିଛି ସୁରାକ ସଂଗ୍ରହ କଲୁ। ସୁରାକ ସଂଗ୍ରହ କଲା ପରେ ଆମେ ପୋଲିସକି ଇନଫର୍ମେସନ ଦେଲୁ ଏବଂ ଭୁବନେଶ୍ୱରର ଡିସିପି, ଆମ ଜୋନ୍ 1ର ଏସିପି ଆଉ ଖାରବେଳ ନଗର ଆଇଆଇସି ଏବଂ ତାଙ୍କ ପୋଲିସ ଟିମ୍ର ଗୋଟେ ମିଳିତ ଯୋଉ ଇଣ୍ଟରଭେନସନ ଆରମ୍ଭ ହେଲା, ସେଥିରେ ସେ ପିଲାଟାକୁ ରେସ୍କ୍ୟୁ କରାଯାଇ ପାରିଲା। ଗୋଟେ ଟିକେ ଡିଫିକଲ୍ଟ ସିଚୁଏସନରୁ ତାକୁ ରେସ୍କ୍ୟୁ କରାଯାଇ ପାରିଲା ଏବଂ ସେ ପିଲା ଆସିଲା, ତାର ମା ଆସିଲା, ତାର ଯିଏ ତାକୁ ନେଇଛି, କିଣିକିରି ନେଇଥିଲା, ସେ ବାପା ଯିଏ, ସେ ଏପର୍ଯ୍ୟନ୍ତ ମଧ୍ୟ ଧରା ହେଇନି। ସେ ମାଟି ବର୍ତ୍ତମାନ ଯେ ଛୁଆକୁ ରଖିଥିଲା ସେଇଆକୁ।
ଆଜ୍ଞା, ଶ୍ରୀଯୁକ୍ତ ସେନାପତି, ଯିଏ ଶିଶୁପୁତ୍ରକୁ କିଣି ନେଇଥିଲେ ତାଙ୍କୁ ତ ଅଟକ ରଖାଯାଇଛି, ସେ କଣ କହୁଛନ୍ତି, ତାଙ୍କର ବୟାନ କଣ ଆସୁଛି?
ସେ ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ସେ ମାନିଗଲେ, ଟିକେ ସାଧାରଣ ମହିଳା ଜଣେ, ସେ ମାନିଗଲେ ଆମେ 10,000 ଟଙ୍କାରେ ସେ ଯେହେତୁ ବିକ୍ରି କରିବା ପାଇଁ ଚାହୁଁଥିଲେ, ଆମେ 10,000 ଟଙ୍କା ତାଙ୍କୁ କାଲି ଦେଇଛୁ ଏବଂ ପିଲାଟିକି କିଣି ଆଣିଛୁ। ସେ ଆଇନ ବିଷୟରେ ଜାଣିନାହାନ୍ତି ବୋଲି ସେ କହିଲେ, କିନ୍ତୁ ସେ ମାନିଗଲେ କି ଆମେ 10,000 ଟଙ୍କା ଦେଇକି ଆଣିଛୁ। ଏବଂ ଯେହେତୁ ଏଇଟା ହଉଛି ଗୋଟେ ବେଆଇନ କାର୍ଯ୍ୟ, ସେକ୍ସନ 80 ଆଉ section 81 Juvenile Justice Care and Protection of Children Act 2015 କି ଭାୟୋଲେଟ କରୁଛି। ତେଣୁ ଉଭୟ ବାୟର ଏବଂ ସେଲର, ଯିଏ ବିକ୍ରି କରିଛି ଏବଂ ଯିଏ କିଣିଛି, ଉଭୟ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ସହ ଅଧିକ ଆଲୋଚନା କରିଥିବାରୁ। ବ୍ରେକ୍ ପରେ ସ୍ୱାଗତ। ଯୁକ୍ତ 2 ମୂଲ୍ୟାୟନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ମାଟ୍ରିକ ଆଧାରରେ ଯୁକ୍ତ 2 ମାର୍କିଂ, ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅନେକ ପ୍ରଶ୍ନ। ମାଟ୍ରିକ ଓ ଯୁକ୍ତ 2 ପାଠ୍ୟକ୍ରମ ଭିତରେ ଅନେକ ତାରତମ୍ୟ। ପରୀକ୍ଷା ଫଳ ପ୍ରକାଶନ ବେଳେ କେମିତି କରାଯିବ ବିଷୟ ମେଳ ଆଉ କେଉଁ ବିଷୟକୁ ଦିଆଯିବ ଅଗ୍ରାଧିକାର? ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗରେ ରହିଛି ମୋଟ 152ଟି ବିଷୟ। ମାଟ୍ରିକରେ ରହିଛି 6ଟି ବିଷୟ। କମ୍ପଲସରି ବା ବାଧ୍ୟତାମୂଳକ ବିଷୟ ଇଂରାଜୀ ଓ ସାହିତ୍ୟ ଉଭୟ ଶ୍ରେଣୀ ପାଇଁ ସମାନ ରହିଛି। କିନ୍ତୁ ଯୁକ୍ତ 2ର ଅନ୍ୟ ବିଷୟଗୁଡ଼ିକ ପାଇଁ ମାଟ୍ରିକର ବିଭିନ୍ନ ବିଷୟକୁ କିଭଳି ଭାବେ ଟାଲି କରାଯିବ ତାହା ସ୍ପଷ୍ଟ କରିନାହିଁ ସିଏଚ୍ଏସ୍ଇ। ବାସ୍ତବରେ ଏହା କେତେ ସମ୍ଭବ ଓ ଯୁକ୍ତିଯୁକ୍ତ ତାହା ମଧ୍ୟ କହିପାରୁନି ସିଏଚ୍ଏସ୍ଇ, ଯାହାକୁ ନେଇ ଛାତ୍ରଛାତ୍ରୀ ବି ଦ୍ୱନ୍ଦ୍ୱରେ। ଶିକ୍ଷାବିତ୍ଙ୍କ ମତରେ ରେଜଲ୍ଟ ମ୍ୟାପିଂ ଢାଞ୍ଚା ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ। ଏହାଦ୍ୱାରା ଅଧିକ କ୍ଷତି ସହିବେ ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀ। କେବଳ ସିବିଏସ୍ଇ ପିଲାମାନେ ଉପକୃତ ହେବେ। ସେହିଭଳି ପୂର୍ବ ଯୁକ୍ତ 2 ପରୀକ୍ଷାକୁ ଆଧାର କଲେ ଏ ବର୍ଷ ବି ଏକ୍ସ ରେଗୁଲାର ପିଲାମାନେ ପାସ୍ କରିପାରିବେ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି।
ମାଟ୍ରିକ ପରୀକ୍ଷାର ମାର୍କିଂକୁ ନେଇ ସିଏଚ୍ଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମାର୍କିଂ କରିବେ ବୋଲି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିକୁ ଆମେ ନିହାତି ଭାବରେ ସ୍ୱାଗତ କରୁଛୁ। କିନ୍ତୁ ଦ୍ୱାଦଶ ଶ୍ରେଣୀ ଯେଉଁ ଯେଉଁ ସବଜେକ୍ଟ ଥିଲା, ସେଇଟା ତ ଦଶମ ଶ୍ରେଣୀରେ ନଥିଲା। ତ ଦଶମ ଶ୍ରେଣୀର ସାଇନ୍ସ ସବଜେକ୍ଟକୁ ନେଇକି, ସାଇନ୍ସ ସବଜେକ୍ଟର ମାର୍କକୁ ନେଇକି ଯେଉଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ଫିଜିକ୍ସର ମାର୍କିଂ କରାଯିବ, ତ ତାହା ନିହାତି ଭାବରେ ଆମ ମାର୍କିଂ ଉପରେ ପ୍ରଭାବ ପକାଇବ।
ଯୁକ୍ତ 2ରେ ଥିବା ବିଷୟମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରିଅଛୁ, ଯଥା ଯେଉଁ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ହାଇସ୍କୁଲ ବିଷୟ ସହିତ ସମ୍ବନ୍ଧିତ, ଓଡ଼ିଆ, ଇଂରାଜୀ, ଗଣିତ। ଯେଉଁ ବିଷୟ ଗୁଡ଼ିକର ହାଇସ୍କୁଲ ବିଷୟ ସହିତ ସମନ୍ୱୟ ରହିଅଛି, ସମ୍ପର୍କ ରହିଅଛି, ଯଥା ଫିଜିକ୍ସ, ତାକୁ general science plus mathematics divided by 2 ବା ହାରାହାରି ମାର୍କ ସେଠି ନିଆଯାଇଅଛି। Economics, social studies plus mathematics divided by 2 ନେଇଯାଇଛି। ଯେଉଁଗୁଡ଼ିକର କୌଣସି ସମ୍ପର୍କ ନାହିଁ, ଯଥା ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ସାଇକୋଲୋଜି, ଡାଏରୀ, ସେସବୁ କ୍ଷେତ୍ରରେ ଲାଙ୍ଗୁଏଜ୍ ପେପର୍ ତିନୋଟିକି ଛାଡ଼ି ଅନ୍ୟ ଯେଉଁ ତିନୋଟି ପେପର୍ ରହିଲା, ତାର ଦୁଇଟି ହାଇଏଷ୍ଟର ଆଭରେଜ୍ ନିଆଯାଇଅଛି।
କନଫ୍ୟୁଜନ ତ ବହୁତ କରିଛନ୍ତି। ସେମାନଙ୍କୁ ଯାହା ହଉ, ମୁଁ କମିଟି ଗୋଟେ ସୁପାରିଶ କରିଛି, ଏତେ ଶୀଘ୍ର ମୁଁ ତାଙ୍କୁ ସ୍ୱାଗତ କରିବି। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି, ମୁଁ କେତୋଟି ଆସ୍ପେକ୍ଟରେ କହିବି। ସେମାନେ କହୁଛନ୍ତି ଯେଉଁ ପେପରଟା ମାଟ୍ରିକରେ ଥିଲା ଆଉ ସେଇଟା ପ୍ଲସ୍ ଟୁରେ ଅଛି, ସେଇ ସବଜେକ୍ଟ ଅଛି, ତାହେଲେ ସେଇ ମାର୍କଟା ଏଇଟା କ୍ୟାରି କରିବ, ଏଠିକି ପଳେଇ ଆସିବ। ତାର ଯେତିକି ପରସେଣ୍ଟେଜ ପାଉଥିଲା, ଏଠି ସେଇ ପରସେଣ୍ଟେଜ ପାଇବ। ଯଦି ସେ ପେପରଟି ନାହିଁ, ଯଦି ମାଟ୍ରିକରେ ସେ ପେପରଟି ପଢ଼ୁନଥିଲା ଯେଉଁଟା ପ୍ଲସ୍ ଟୁ ଲେଭେଲରେ ଅଛି, ତାହେଲେ ତାର ଯେଉଁ ପେପର ଅଛି, ଇଲେକ୍ଟିଭ ପେପର ଅଛି, ତା ଦେହରୁ ଦୁଇଟା ବେଷ୍ଟ ଯେଉଁ ଇଲେକ୍ଟିଭ ପେପର ଅଛି, ସେଇ ପେପରରୁ ମାର୍କ ଆଭରେଜ କରିକି ଏଠିକି ନିଆଯିବ। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି।
କରୋନାରେ କୋଲକାତା ଏମ୍ସରେ ଆଖି ବୁଜିଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ କଟକରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କରୋନାରେ ଆକ୍ରାନ୍ତ ଦେବାଶିଷଙ୍କ ଗତକାଲି କୋଲକାତାରେ ମୃତ୍ୟୁ ହୋଇଥିଲା। ଗତ 8 ତାରିଖରେ ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 10ଟା ବେଳେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ପରେ ତାଙ୍କ ଅବସ୍ଥା ଗୁରୁତର ରହିଥିଲା। ତେଣୁ ଅଧିକ ଚିକିତ୍ସା ପାଇଁ ଦେବାଶିଷଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ ମାସ 29 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଭର୍ତ୍ତି ହେବା ଦିନରୁ ତାଙ୍କୁ ଆଇସିୟୁରେ ରଖାଯିବା ସହ ଏବଂ ପରେ ଭେଣ୍ଟିଲେଟର ସପୋର୍ଟ ମଧ୍ୟ ଦିଆଯାଇଥିଲା। ତେବେ 11 ଦିନ ପରେ ମଧ୍ୟ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକରୁ କୋଲକାତା ନିଆଯାଇଥିଲା। ହେଲେ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା ହୋଇପାରିଲା ନାହିଁ। ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗ ଓଡ଼ିଶା ପୋଲିସ ବିଭାଗରେ ଶୋକର ଛାୟା ଖେଳାଇ ଦେଇଛି।
1991 ମସିହା ବ୍ୟାଚ୍ର ଆଇପିଏସ୍ ଦେବାଶିଷଙ୍କ ଜନ୍ମ 1965ରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ସେ। 2017 ମସିହା ଅଗଷ୍ଟ ମାସରୁ ଭିଜିଲାନ୍ସ ବିଭାଗର ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ବିଭାଗର ଜଣେ ଦକ୍ଷ ଅଧିକାରୀ ହେବା ସହିତ ଦେବାଶିଷ ଜଣେ ଉଚ୍ଚକୋଟୀର ଲେଖକ ଥିଲେ। ଏହି ଦୁଃଖଦାୟକ ସମୟରେ ତାଙ୍କ ପରିବାର ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବରିଷ୍ଠ ଆଇପିଏସ୍ ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗ ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ। ଦେବାଶିଷଙ୍କ ବିୟୋଗରେ ଏସ୍ଆରସି ପ୍ରଦୀପ ଜେନା ଶୋକ ପ୍ରକାଶ କରି କହିଛନ୍ତି, କରୋନା ପାଇଁ ଆମେ ଆଉ ଜଣେ ଭଲ ମଣିଷକୁ ହରାଇଲୁ। ସେ ଜଣେ ଦକ୍ଷ ଅଫିସର, ଚମତ୍କାର ମଣିଷ ଏବଂ ଜଣେ ମହାନ ବ୍ୟକ୍ତି ଥିଲେ। ଡିଜିପି ଅଭୟ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଟ୍ୱିଟ୍ କରି କହିଛନ୍ତି, ଆମେ ଦେବାଶିଷଙ୍କୁ ହରାଇଲୁ। ସେ ଜଣେ ଦକ୍ଷ ପୋଲିସ ଅଫିସର, ଜଣେ ଭଲ ଲେଖକ, ଜଣେ ଭଲ ମଣିଷ ଓ ଜଣେ ଭଲ ବନ୍ଧୁ ଥିଲେ। କଠିନ ପରିଶ୍ରମ, କର୍ତ୍ତବ୍ୟନିଷ୍ଠା, ଭଲ ନେତୃତ୍ୱ ପାଇଁ ସେ ସବୁବେଳେ ମନେ ରହିବେ। ଫ୍ଲାଇଂ ଶିଖ ଭାବେ ପରିଚିତ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ ଆଉ ନାହାନ୍ତି। ପ୍ରାୟ ଏକ ମାସ ତଳେ କରୋନାରେ ଆକ୍ରାନ୍ତ ହୋଇଥିବା ମିଲ୍ଖା ଚଣ୍ଡିଗଡ଼ର ପିଜିଆଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 5 ଦିନ ତଳେ ପତ୍ନୀ ନିର୍ମଲଙ୍କୁ ହରାଇଥିବା ମିଲ୍ଖାଙ୍କ ବିୟୋଗ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଥିବା ବେଳେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ମିଲ୍ଖା ସିଂ ଚଣ୍ଡିଗଡ଼ର ଏକ ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ରହି 91 ବର୍ଷ ବୟସରେ ଶୁକ୍ରବାର ରାତିରେ ପ୍ରାଣତ୍ୟାଗ କରିଛନ୍ତି। ଚାରିଥର ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ହାସଲକାରୀ ସିଂଙ୍କୁ ଉଡ଼ନ୍ତା ଶିଖ ଭାବେ ଅଭିହିତ କରାଯାଏ। କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ତାଙ୍କ ପତ୍ନୀ ମଧ୍ୟ ଏ ସପ୍ତାହ ପ୍ରାରମ୍ଭରେ ମୃତ୍ୟୁବରଣ କରିଥିଲେ। 1960ରେ ରୋମ୍ରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ଆୟୋଜିତ 400 ମିଟର ସ୍ପ୍ରିଣ୍ଟରରେ ସେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ସେ ଥିଲେ ଅଲିମ୍ପିକ୍ କ୍ରୀଡ଼ାର ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିବିଶେଷ।
पाकिस्तान से मुझे इनविटेशन आया था वहाँ दौड़ने के लिए, तो वो पाकिस्तान मैं जाना नहीं चाहता। It was due to Pandit ji, Pandit Jawaharlal Nehru मुझे इतना प्यार करते थे, मुझे उन्होंने बुलाया कि मिल्खा जी आपने पाकिस्तान जाना ही जाना है। अगर आज मिल्खा सिंह का नाम एज फ्लाइंग सिख सारी दुनिया में मशहूर है, तो मैं हमेशा ये कहता हूं कि उसका क्रेडिट जो है पाकिस्तान को जाता है, जनरल अयूब को जाता है। मैं वहां दौड़ा, जाके रेस जीती और उसने ये मुझे कहा कि मिल्खा जी, हम पाकिस्तान जो है आपको फ्लाइंग सिख का खिताब देता है।
देश के महान खिलाड़ी मिल्खा सिंह अब हमारे बीच नहीं हैं। पूरा देश उन्हें नम आंखों के साथ याद कर रहा है और मिल्खा सिंह के निधन से कितनी बड़ी क्षति देश को हुई है, इस पर बात करने के लिए मेरे साथ भारतीय हॉकी टीम के पूर्व कप्तान और हरियाणा के खेल मंत्री संदीप सिंह हैं। संदीप जी, कैसे याद करेंगे मिल्खा सिंह जी को? 91 साल की उम्र में वो हमें छोड़कर चले गए हैं।
बहुत दुख हुआ जब ये खबर मुझे मिली और खेल जगत के लिए बहुत बड़ा लॉस है, क्योंकि एक ऐसे महान खिलाड़ी, क्योंकि कोई भी अगर हम देखें खिलाड़ी जब पैदा होता है तो उसकी हार्ड वर्क, उसकी जो ज़िंदगी है वो जब लोगों तक पहुंचती है तो बहुत से लोग इंस्पायर होते हैं। तो उनकी कहानी मैं सैकड़ों में नहीं करोड़ों में जो पब्लिक तक, आवाम तक पहुंची और उन्होंने उससे इंस्पायर हुए। क्योंकि भाग मिल्खा भाग के बाद मुझे अभी भी याद है कि कई खिलाड़ी मैदान में उतरे और वो यही बोलते थे, हमें भी मिल्खा बनना है। बॉलीवुड की मूवीज़ में डायलॉग मिल्खा के नाम से आने शुरू हुए, गानों में मिल्खा जी का नाम गूंजने लगा। तो ये एक ऐसे खिलाड़ी रहे हैं और ऐसे व्यक्ति रहे हैं जिन्होंने बहुत से सैकड़ों लोगों को, बहुत से लोगों को मोटिवेट किया है। तो ऐसे व्यक्ति का चले जाना बहुत दुख लगता है, बहुत शौक लगता है कि ऐसा व्यक्ति जिन्होंने देश के लिए सारी अपनी उम्र निकाल दी। और एक वाक़या याद आता है कि जब पाकिस्तान से जब खेल के वापस आए तो उस समय प्रधानमंत्री जी ने पूछा कि आपको क्या चाहिए, तो उन्होंने कहा कि मुझे नेशनल हॉलीडे चाहिए एक दिन की। तो ऐसा व्यक्ति जो अपने लिए नहीं पूरे देश के लिए और आवाम के लिए सोच रहा है, तो ऐसा।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ହେଉଛି ଟପ୍ 5 ପାର୍ଟ 5କୁ ଏଠି ରଖିବା। ନମସ୍କାର।
Channels, 15 languages,